ବସ୍ ବ୍ରହ୍ମପୁରରେ ଠିଆ ହୋଇଛି, କିନ୍ତୁ ଫାଇନ୍ ପଡ଼ିଛି ଆଗ୍ରାରୁ। ଏହା ଦେଖି ମାଲିକ ଏବେ ହରଡ଼ଘଣାରେ। କିଭଳି ଥିଲା ଏ ତ ବସ୍କୁ ଫାଇନ୍ ପକାଇବାର ଶୈଳୀ ଏବଂ କିଏ ତାଙ୍କୁ କଲ୍ କରିଥିଲା, ସବୁ ଉପରେ ଆଲୋଚନା କରିବା। ଅଛନ୍ତି ଏଇ ବସ୍, ଦେଖୁଛନ୍ତି ଏ ବସ୍ଟି ଯାହା ଦୀର୍ଘ 12 ତାରିଖରୁ ଏଠାରୁ ଏମିତି ହିଁ ରହିଛି। ବସ୍ଟି ବ୍ରହ୍ମପୁରରେ ରହିଛି, ବ୍ରହ୍ମପୁର NH ରାସ୍ତା କଡ଼ରେ ରହିଛି, କିନ୍ତୁ ଫାଇନ୍ ପଡ଼ିଛି ଆଗ୍ରାରେ। ତେବେ ଏଇ ନମ୍ବର କିଭଳି ଆଗ୍ରା ଗଲା ନା ଏଇ ଗାଡ଼ି ଆଗ୍ରା ଯାଇଥିଲା, ଏସବୁ ଉପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବସ୍ର ମାଲିକ। ଆଜ୍ଞା, ଓଟିଭିକୁ ସ୍ୱାଗତ କରୁଛି। କେମିତି କ'ଣ ଥିଲା ତ ଆପଣଙ୍କୁ କେମିତି କ'ଣ ନୋଟିସ୍ ଆସିଲା, କଲ୍ ଆସିଲା ଯେ ଏଇ ଗାଡ଼ି ଉପରେ ଜରିନାମା ପଡ଼ିଛି, କେଉଁ କାରଣ ଲାଗି ଜରିନାମା ପଡ଼ିଛି?
ଆଜ୍ଞା, ଗତ 12 ତାରିଖ ଦିନ ମୋତେ 4:15ରେ ମୋତେ ମେସେଜ୍ ଆସିଲା ମୋବାଇଲକୁ ଯେ ଗୋଟେ ଆପଣଙ୍କର ଆଗ୍ରା UP Agra RTO 75,520 ଟଙ୍କା ପେନାଲ୍ଟି କରୁଛି, ଚାଲାଣ ହେଇଛି। ତ ମୁଁ ଦେଖିଲି, ବାହାରେ ଥିଲି, ମୁଁ ଦେଖିଲି ଗାଡ଼ି ତ ମୋର 5 ମାସ ହେଲା ଠିଆ ହେଇଛି, ବ୍ରହ୍ମପୁର ଲାଞ୍ଜିଗୋଲି ବାଇପାସ୍ରେ ଠିଆ ହେଇଛି। ମୋର GPSରେ ବି ଆପଣ ଦେଖିପାରିବେ ଗାଡ଼ି ମୋର ଠିଆ ହେଇଛି, କିନ୍ତୁ ପେନାଲ୍ଟି କେମିତି ହେଲା? ସେଥିପାଇଁ ମୁଁ 13 ତାରିଖ ଦିନ ଯୋଗାଯୋଗ କଲି RTO department, RTOକୁ ଯାଇକରି ଯୋଗାଯୋଗ କଲି। RTO କହିଲେ ଯେ ଆପଣଙ୍କର, ମୁଁ କହିଲି ସାର୍ ଗାଡ଼ି ମୋର ଲାଞ୍ଜିଗୋଲି ବାଇପାସ୍ରେ 5 ମାସ ହେଲା ଠିଆ ହେଇଛି, ଆଗ୍ରାରେ ମୋର ପେନାଲ୍ଟି ହେଇଛି। ତ ସେମାନେ କହିଲେ ଯେ ଆଜ୍ଞା ଆମେ କିଛି କହିପାରିବୁନୁ, ଆପଣ ପୋଲିସ ଷ୍ଟେସନରେ ସହାୟତା ନିଅନ୍ତୁ, ପୋଲିସ FIR ଦିଅନ୍ତୁ। ତ ପୋଲିସ ଷ୍ଟେସନ ଭିତରେ ମୁଁ ଯାଇ କହିଲି ଯେ ଆଜ୍ଞା ମୋର ଗାଡ଼ି ଟିକେ ଠିଆ ହେଇଛି ବାଇପାସ୍ରେ, ମୋର ଚାଲାଣ ହେଇଛି 25,520 ଟଙ୍କା। ହେଲେ ଏ ଗାଡ଼ି କିଏ କ'ଣ ୟୁଜ୍ କରି, ନମ୍ବର କିଏ ୟୁଜ୍ କରି ଇନକ୍ୱାରି କରିନି ଆଜ୍ଞା। ସେଇଟା ହେଉଛି ପୋଲିସ କହିଲେ ଯେ ଏଇଟା RTOର ଡିପାର୍ଟମେଣ୍ଟର କାମ, RTO ହିଁ କହିପାରିବେ। ତଥାପି ମୁଁ ରିକ୍ୱେଷ୍ଟ କଲା ଭିତରେ ସେ ମୋର FIR ଗ୍ରହଣ କଲେ। କିନ୍ତୁ ଆଗାମୀ ଦିନରେ କୌଣସି ଆକ୍ସିଡେଣ୍ଟ ହେଲା କ'ଣ, ମୋର ବର୍ତ୍ତମାନ 20 ତାରିଖ ଦିନ ଫିଟନେସ୍ ଇନ୍ସୁରାନ୍ସ ସରିଯାଉଛି। ତ 20 ତାରିଖ ପରେ ଗାଡ଼ି କ'ଣ ଅସୁବିଧା ହେଲା ବୋଲେ ପ୍ରଶାସନ ଦାୟୀ ରହେ, ସେ ମାଲିକ ହିଁ ଦାୟୀ ରହେ। ଏ ମାଲିକ ଯେଉଁ ଇଲିଗାଲ କରିଛି ଆକୁ କ'ଣ ଦଣ୍ଡ ଦିଆଯାଏ ସେଟା ପାଇଁ RTO department ପୋଲିସ।
କ'ଣ ଜଣାପଡ଼ିଲା ଏ ଗାଡ଼ି କେମିତି? ଆପଣ ତ ଗାଡ଼ି ତ ଏଠି ରହିଥିଲା, କେଉଁ ଗାଡ଼ିଟି ସେଠି ଯାଇଥିଲା ଯେ ଜରିମାନା ପଡ଼ିଲା?
ମୁଁ RTOରେ ବାହାର କଲି, ବାହାନରେ ଗୋଟେ ସାଇଡ଼୍ରେ ବାହାର କଲା ଭିତରେ ଯେଉଁ ତାଙ୍କର ଫୁଟେଜ୍ ଆସିଲା, ଗାଡ଼ିର ନାଁ ଲେଖା ଶିବମ ଲେଖା ହେଇଛି। ଗାଡ଼ି ନମ୍ବର ମୋର ଲେଖା ହେଇଛି, କିନ୍ତୁ ଗାଡ଼ି ନାଁ ହେଉଛି ଶିବମ।
ଶିବମ ଗାଡ଼ି।
ତାର ହେଉଛି ବ୍ଲୁ ଗ୍ରୀନ୍ କଲର୍, ମୋର ହେଉଛି ବ୍ଲୁ କଲର୍। ମୋର ହେଉଛି କ୍ରାଉନ୍ ବସ୍, ତାର ହେଉଛି ଶିବମ। ସେ ଗାଡ଼ିରେ ମୁଁ ଶୁଣିବା ପାଇଲି ଯେ ବସ୍ଟା ବ୍ରହ୍ମପୁର ସମ୍ବଲପୁର ଯାଉଛି, ଶୁଣିବା ପାଇଲି। କିନ୍ତୁ ଏଇଟା ପୋଲିସ ଇନକ୍ୱାରି କଲେ ଜଣାପଡ଼ିବ ମାଲିକ କିଏ କ'ଣ, ସବୁ ଡିଟେଲ୍ସ ଜଣାପଡ଼ିବ। ମୁଁ ଯାଇଲା ପରେ ଜାଣିଲା ପରେ ଯେ ଏ ଗାଡ଼ିଟା 10 ଦିନ ହେଲା ବାହାରେ ବୁଲୁଛି, ଟୁରିଷ୍ଟ ଯାତ୍ରୀ ଧରି ବୁଲୁଛି ଭଡ଼ାରେ। କିନ୍ତୁ ଗାଡ଼ି ମୋର ଏବେ 8 ମାସ ହେଲା, 6 ମାସ 7 ମାସ ହେଲା ମୋ ଗାଡ଼ି ବ୍ରହ୍ମପୁରରେ ଠିଆ ହେଇଛି। ଆପଣ GPS check କରିପାରିବେ, ଫୁଲ୍ ମାନେ ଟୋଲ୍ ଗେଟ୍ ବି ଚେକ୍ କରିପାରିବେ। ଏ ଗାଡ଼ି ଟୋଲ୍ ଗେଟ୍ ଫଟୋ ଆସିଛି। RTO କହିଲେ ଏ ଗାଡ଼ିଟା କାହାର ଇନକ୍ୱାରି କରାଯାଉ, ଜଣାପଡ଼ିଲେ ତଥ୍ୟ ସବୁ ଜଣାପଡ଼ିବ। ଆଗାମୀ ଦିନରେ ଇଲିଗାଲ ନ ହେଉଛି, ଅନ୍ୟ କୌଣସି ମାଲିକକୁ ଅସୁବିଧା ନ ପଡ଼ନ୍ତୁ। ଇନ୍ ଗାଡ଼ି ବାହାରେ ଥିବ, ବାହାରେ ଯାଇ ଆକ୍ସିଡେଣ୍ଟ ହେବ କି ପୋଲିସ ମାନେ 5 ଲକ୍ଷ 10 ଲକ୍ଷ ହେଲେ ମାଲିକମାନେ କେମିତି ଭରିବେ? ସେଇଟା ପାଇଁ ଏଇଟା ପ୍ରଶାସନ ଇନକ୍ୱାରି କରାଯାଉ, କାହା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ବାହାର କରାଯାଉ। କୌଣସି ମାଲିକ ଗାଡ଼ି ନାଁରେ ଗାଡ଼ି ଚଲେଇ ପାରିବେନି।
ଦେଖନ୍ତୁ, ଗାଡ଼ିଟା ବ୍ରହ୍ମପୁରରୁ ବାହାରି ସମ୍ବଲପୁର ଯାଉଛି, ଉତ୍ତରପ୍ରଦେଶ କୁଆଡ଼େ ଗଲା ଏଇଟା?
ଇଏ ଉତ୍ତର ତୀର୍ଥଯାତ୍ରୀ ଭଡ଼ା, ଟୁରିଷ୍ଟ ଭଡ଼ା ଯାଇଛି ଆପଣଙ୍କର ଆହ୍ଲାବାଦ, ଏ ପ୍ରୟାଗରାଜ, ଅଯୋଧ୍ୟା ଯାଇଛି। ଏ ଗାଡ଼ିଟା 8 ଦିନ ହେଲା ଭଡ଼ା ଯାଇଛି। ତ ସେ ଦେଖିଲା ମୋ ଗାଡ଼ିର ନମ୍ବର ପ୍ଲେଟ୍ ମୋ ଗାଡ଼ି ପାଖରେ ଠିଆ କରୁଥିଲା, ମୋ ଏ ନମ୍ବର ପ୍ଲେଟ୍ ସାର୍ ନମ୍ବର ଲଗେଇ ସେ ମୋ ଗାଡ଼ି ତ ବାହାରୁ ଯାଉନି ଜାଣିକି ସେ ନମ୍ବର ଲଗେଇ ୟୁଜ୍ କରୁଛି। ଏବେ ଯାଇଛି, ବହୁତ ଦିନ ହେଲା ୟୁଜ୍ କରୁଛି। ଏବେ ଆଜି ଜଣାପଡ଼ିଲା, 12 ତାରିଖ ଜଣାପଡ଼ିଲା। ଆଗକୁ ବି ସେ କେତେ ଏମିତି ୟୁଜ୍ କରିଛି, କେତେ ବି ଚାଲାଣ ଆସିଛି ମୋ ପାଖକୁ। ସେଇଟା ପ୍ରଥମେ ଚାଲାଣ ଆସିଲା ପରେ ମୋତେ ମେସେଜ୍ ହେଲେ, ମୁଁ କାଲି 12 ତାରିଖ, 12 ତାରିଖ କ'ଣ ଗାଡ଼ି ମୁଁ କ'ଣ ଏଇଠି 13 ତାରିଖ ବ୍ରହ୍ମପୁର ପଳେଇ ଆସିବି? ତ 12 ତାରିଖ ହେଲେ ମୁଁ 13 ତାରିଖ ଅଭିଯୋଗ କଲି RTO ଅଫିସରେ। ତାପରେ ମୁଁ ପୋଲିସ ଷ୍ଟେସନ ବି FIR ଦେଇଛି ଯେ ଗାଡ଼ି ଏଇଟା ଇନକ୍ୱାରି କରାଯାଉ କି ଆଗାମୀ ଦିନରେ କ'ଣ ଅସୁବିଧା ହେଲେ ଏଇଟା ପ୍ରଶାସନ ଦାୟୀ ରହିବେ। ମୋ ଗାଡ଼ି
ଗାଡ଼ିକୁ ଯାଞ୍ଚ କରାଯାଉନି, ଅର୍ଥାତ୍ ଗାଡ଼ି ନମ୍ବର ପ୍ଲେଟ୍ ଗୁଡ଼ିକୁ ଠିକ୍ ଭାବେ ଯାଞ୍ଚ କରାଯାଉନି।
RTO ଯେଉଁ ପେନାଲ୍ଟି କଲେ ସେଇଟା ଗୋଟେ ହାଇ ସିକ୍ୟୁରିଟି ନମ୍ବର ରହିବା କଥା। ତାର ଆପଣ ଲେଜର ନମ୍ବର ଗୋଟେ 8 ନମ୍ବର ରହୁଛି, ବାରକୋଡ଼ ନମ୍ବର, ସେଇଟା RTO check କରିବା କଥା। ସେଇଟା ମାଲିକକୁ ଫୋନ୍ କରିବା କଥା, ଏଇଟା ୱିଥାଉଟ୍ ପରମିଟ୍ ଆଗ୍ରା କେମିତି ଆସିଲା? ଏ ଯେଉଁ ପେନାଲ୍ଟି ହେଇଛି ୱିଥାଉଟ୍ ପରମିଟ୍ ଆଉ ଭାଇଲେସନ୍ ଦେଖିଛି, ଆଉ ଆପଣଙ୍କର DL fail ଅଛି। ସେ RTO ଯେଉଁ ପେନାଲ୍ଟି କଲେ ସେ ଟାଇମ୍ରେ ସେ ଇନକ୍ୱାରି କରିବା କଥା, ମାଲିକକୁ କଣ୍ଟାକ୍ଟ କରିବା କଥା, ମାଲିକ ୱିଥାଉଟ୍ ପରମିଟ୍ ତୁମେ ଆଗ୍ରା କେମିତି ପଠେଇଛ? ତ ସେଇ ହିସାବରେ ଆମେ ଜାଣିପାରିଥାନ୍ତୁ। ବର୍ତ୍ତମାନ ଏ ନ କରି RTO ମୁଁ ଡାଇରେକ୍ଟ ଫୋନ୍ କରୁଛି, ଆପଣ OTP ଦେଲେ ମୁଁ ପେମେଣ୍ଟଟା କ୍ଲିୟର କରିଦେବି। ତ ମୁଁ OTPଟା ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଦେଇନି ମୁଁ ତାଙ୍କୁ, କିନ୍ତୁ କାରଣ ସେ ଲୋକ ମୁଁ ଚିହ୍ନିନି RTOକୁ, ଖାଲି ଫୋନ୍ ଦ୍ୱାରା କଣ୍ଟାକ୍ଟ। କିନ୍ତୁ RTO ଏଇଟା ଡିପାର୍ଟମେଣ୍ଟ ଜାଣିବା କଥା, କୌଣସି ନମ୍ବର ଯଦି ବେଆଇନ ଲଗାଉଛନ୍ତି ସେ ଇଲିଗାଲ ହଉ, ସେମାନେ ଗାଡ଼ିକୁ ସିଜ୍ କରିବା କଥା। ବର୍ତ୍ତମାନ ଏଇଠୁ ବ୍ରହ୍ମପୁରରୁ ସମ୍ବଲପୁର ଆଗ୍ରା ଯାଇଛି, କୌଣସି RTOର ନଜର ଆସିନି ଏ ଗାଡ଼ିଟା ବେଆଇନ କରି ନମ୍ବର ପ୍ଲେଟ୍ ଚଲାଉଥିଲେ।
ଯଦି ଅଘଟଣ ଘଟିଥାନ୍ତା ତେବେ ନିଶ୍ଚିତ ଭାବେ ଜୀବନ, ଯେହେତୁ କି ତୀର୍ଥଯାତ୍ରୀମାନଙ୍କୁ ଧରି ଯାଇଛି,
60 ଲୋକର ଜୀବନ ସହିତ ଖେଳିବା କଥା ଯେ ଗାଡ଼ିର କୌଣସି କାଗଜର ପରମିଟ୍ ନାହିଁ, ଏ ଗାଡ଼ି ନେବା କଥା ନାହିଁ। ଆକ୍ଚୁଆଲି କୌଣସି ଯଦି ଆକ୍ସିଡେଣ୍ଟ ତାହେଲେ ରେସ୍ପନ୍ସିବଲ୍ ମୁଁ ହେଇଥାନ୍ତି, ମୋତେ ବି କେସ୍ ହେଇଥାନ୍ତା। ସେଥିପାଇଁ ମୁଁ ଅଭିଯୋଗ କଲି ପୋଲିସ ଷ୍ଟେସନ ଆଉ RTO। RTO ଏ ଭିତରେ କିଛି କହିପାରୁନାହାନ୍ତି, ତଥ୍ୟ ଦେଇପାରୁନାହାନ୍ତି।
ଶିବମ ବସ୍ର ମାଲିକ କିଏ ଆପଣଙ୍କ ସହିତ କିଛି କ'ଣ ଯୋଗାଯୋଗ କଲାଣି?
ମୋତେ କିଛି ଯୋଗାଯୋଗ ବର୍ତ୍ତମାନ ହେଇନି କି ମୁଁ ଜାଣିପାରୁନି ଯେ ମାଲିକ କିଏ, କିନ୍ତୁ ଶୁଣିବାକୁ ଚାହୁଁଛି ଯେ ବ୍ରହ୍ମପୁରରୁ ସମ୍ବଲପୁର ଯାଉଛି ଶୁଭମ ବୋଲି। ତାର ଫଟୋରେ ଗଭର୍ଣ୍ଣମେଣ୍ଟର ଯେଉଁ ଆପ୍ରେ ଆସିଛି ସାଇଡ଼୍ରେ ସେ ଡିଟେଲ୍ ଫଟୋ ଆସୁଛି, ଶୁଭମ ବୋଲି ଲେଖା ହେଇଛି, ନମ୍ବରଟା ମୋର ନମ୍ବର ତଳେ ଲାଗିଛି।
ସିଏ ୟୁଜ୍ କରୁଛି ମୋ ଗାଡ଼ିର।
କେମିତି ନମ୍ବରଟାକୁ ନକଲି କରିଥିବେ ବୋଲି ଭାବୁଛନ୍ତି?
ନିଶ୍ଚୟ ନକଲି କରୁଛି, ଏଇଟା ଷ୍ଟିକରିଂ କରୁଛି।
ଷ୍ଟିକରିଂ ଲଗେଇ
କେନ ଏଇଟା ହେଉଛି ଆରଟିଓ ତଦନ୍ତ କରିପାରିବେ, ପୋଲିସ ଇନକ୍ୱାରି କରିବେ। ଏଇଟା ହାଇ ସିକ୍ୟୁରିଟି ନମ୍ବର ଜଣକୁ ହିଁ ମୋର 2024ରେ ଆଲଟମେଣ୍ଟ ହେଇଛି, ତାକୁ ସେ ଷ୍ଟିକରିଂ କରି ନିଜେ ମାରିଛି, ଗାଡ଼ିରେ ନେଇ ୟୁଜ୍ କରୁଛି ଏଟାକୁ। ସେଇଟା ଆରଟିଓ ଇନକ୍ୱାରି କରି ପୋଲିସ ହିଁ ଜାଣିପାରିବେ ସେଇଟା ଡୁପ୍ଲିକେଟ୍ କୋଉଟା, ଓରିଜିନାଲ କୋଉଟା। କିନ୍ତୁ ମୋର ଗାଡ଼ିର ଓରିଜିନାଲ ନମ୍ବର ପ୍ଲେଟ୍, ମୋର ଜିପିଏସ୍ ବି ବେଲ୍ଟ ବି ଆରଟିଓ ଚେକ୍ କରିପାରିବେ। ଏ ଗାଡ଼ିର ବେଲ୍ଟ ଏଇଟା ଦେଖାଉଛି ବର୍ତ୍ତମାନ।
ଯଦି ଏବେ ଏମିତି ଯଦି ଫାଇନ୍ ପଡ଼ିଲା, ଆପଣଙ୍କୁ କ'ଣ ଅସୁବିଧା ହେବ ଆଗକୁ?
ଅସୁବିଧା ହେଲେ ମୋର ଆଗକୁ ଆଜ୍ଞା ପରମିଟ୍ ଆଗକୁ ଅଛି, ଫିଟନେସ୍ ଅଛି, ଇନ୍ସୁରାନ୍ସ ଅଛି।
75,000 ଫାଇନ୍ ପଡ଼ିଛି।
ଫିଟନେସ୍ ମୁଁ କରିପାରିନି। 75,000 ଯଦି ଚାଲାଣ କ୍ଲିୟର ନ ହେବ, ତାହେଲେ ମୁଁ ଫିଟନେସ୍ ମୋ ଗାଡ଼ିରେ ପାଇପାରିବିନି କି ପରମିଟ୍ ମଧ୍ୟ ପାଇପାରିବିନି। ଆ ପାଇଁ 1 ଇୟର୍ ମୋର ପେନାଲ୍ଟି ହେଉଛି, ପନିସମେଣ୍ଟ ହେଉଛି। ଗାଡ଼ି ୱିଥାଉଟ୍ ପରମିଟ୍ରେ ବାହାରେ ବୁଲିଲେ ତ ପେନାଲ୍ଟି ହେଲେ କୌଣସି ପରମିଟ୍ ଆପଣ ଇସ୍ୟୁ ହେଇପାରିବେନି। ତ ଆଉ ଥରେ ହାଇ ସ୍ଲାବ୍ ଟ୍ୟାକ୍ସ ଦେଇକିରି ମୁଁ ବର୍ଷେ କାଳ ଗାଡ଼ି ଠିଆ କରିବାକୁ ପଡ଼ିବ। ଏଇଟା ତ ମାଲିକ ଏଇଟା ସଚେତନ ହେବା କଥା ଯେ କୌଣସି ନମ୍ବରରେ କୌଣସି ଗାଡ଼ି ମାଲିକ ଚଲେଇବା କଥା ନାହିଁ। ଆ ପରେ କ'ଣ ପଦକ୍ଷେପ ନେଉଛି, ଟ୍ରାନ୍ସପୋର୍ଟ ନେଉଛି କି ପୋଲିସ ନେଉଛି, ସେଇଟା ଆଗାମୀ ଦିନରେ ଜଣାପଡ଼ିବ।
ଦେଖିପାରିବେ ଯେ ଅନ୍ୟ ଜଣଙ୍କର ଗାଡ଼ି ନମ୍ବର ୟୁଜ୍ କରି ବିରାଟ ବଡ଼ ଗୋଟିଏ ବସ୍ଟି, ଅର୍ଥାତ୍ ଗୋଟେ ଯାତ୍ରୀବାହୀ ବସ୍କୁ ବ୍ରହ୍ମପୁର ଠାରୁ ଆରମ୍ଭ କରି ସମ୍ବଲପୁର ଏବଂ ଯାତ୍ରୀମାନଙ୍କୁ ଧରି ତୀର୍ଥଯାତ୍ରୀକୁ ମଧ୍ୟ ଯାଇଛି ଏମିତି ଗୋଟିଏ ଟୁରିଷ୍ଟ ବସ୍, ଯେଉଁଥିରେ କି ନମ୍ବର ପ୍ଲେଟ୍ ଭୁଲ ରହିଛି ଏବଂ ତାର ଅନ୍ୟାନ୍ୟ କାଗଜପତ୍ରରେ ମଧ୍ୟ ଭୁଲ ରହିଛି। ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ଦାୟୀ ରହିଥାନ୍ତା? ତେବେ ଏ ତ ଗାଡ଼ି ମାଲିକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଅସଲି ଯିଏ ଗାଡ଼ି ମାଲିକ ରହିଛନ୍ତି ତାଙ୍କର ଜରିମାନାକୁ କାଟିବାକୁ ଦାବି କରିଛନ୍ତି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ।